କାର୍ତ୍ତିକ ମାସ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଛନ୍ତି ଏବଂ ଏହା ପାଇଁ ଏଥି ନିମନ୍ତେ ସମସ୍ତ ଜନସାଧାରଣ, ବିଶେଷ ଭାବରେ ସମସ୍ତେ ଏହି ପରାଗକୁ କିପରି ଭାବରେ ପାଳନ କରିବେ, ତାହାର ନୀତି କ'ଣ, ତାହାର ନିୟମ କ'ଣ, ଏହାର ସମୟ କ'ଣ, ଏହା ସମସ୍ତେ ଜାଣିବା ଏକାନ୍ତ ଆବଶ୍ୟକ ଅଟେ। ତେଣୁ ଆମେ ଏଥିରେ ଗୋଟିଏ ମହାନ ପର୍ବ ରହୁଛି, ଅର୍ଥାତ୍ ପାଞ୍ଜି ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ 24 ତାରିଖ ସୋମବାର, ସେଦିନ ଦିନଯାକ ଚତୁର୍ଦ୍ଦଶୀ ରହୁଛନ୍ତି ଏବଂ ସନ୍ଧ୍ୟା 5ଟା 37 ବେଳକୁ ଅମାବାସ୍ୟା ଆସୁଛନ୍ତି। ଏବଂ ଏଇ ଯେଉଁ ଅମାବାସ୍ୟା ଜନିତ କାର୍ଯ୍ୟ, ଅର୍ଥାତ୍ 25 ତାରିଖ ସନ୍ଧ୍ୟାବେଳକୁ ଅମାବାସ୍ୟା ରହୁନାହାନ୍ତି। ଏଥର ଯେ ନୂଆ ପଡ଼ୁଛି ତା ନୁହେଁ, ଏପରି ବହୁବାର ମଧ୍ୟ ଏପରି ପଡ଼ିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି, କାରଣ ସେଦିନ ଅମାବାସ୍ୟାରେ ମା ଶ୍ୟାମାଙ୍କର ଆବିର୍ଭାବ ଉତ୍ସବ, ସମଗ୍ର ଶ୍ୟାମା ପୀଠମାନଙ୍କରେ, ଶ୍ରୀମନ୍ଦିରରେ ସହିତ ବିଭିନ୍ନ ଶ୍ୟାମା ପୀଠର ଉତ୍କଳରେ ଶ୍ୟାମା ମାଙ୍କର ମା ଭଗବତୀ ସବା ରୂଢ଼ା ମହାଭୀମା ଘୋରା ଦ୍ରଷ୍ଟା ବରପ୍ରଦା ଭଗବତୀ ଶ୍ୟାମାଙ୍କର ଆବିର୍ଭାବ ଉତ୍ସବ ପାଳନ ହୁଏ। 24 ରାତି 25 ପାହାନ୍ତି 4ଟା 56 ମିନିଟ୍ 52 ସେକେଣ୍ଡରେ ହାଣ୍ଡି ଛାଡ଼ ହେଉଛନ୍ତି ଏବଂ ସେହି ସମୟ ମଧ୍ୟରେ, ଅର୍ଥାତ୍ 24 ତାରିଖ ପୂର୍ବରାତ୍ରରୁ 24 ତାରିଖ ଦିନ ହିଁ ସମସ୍ତ ଲୋକ ନିଜର ସ୍ୱଗୃହରେ ଦେବତା ଉପାସନା, ପୂଜା ପାଠ, ପାକ ରୋଷେଇ ଆଦି କର୍ମ, ପାକ ଆଦି କର୍ମ, ଏ ସମସ୍ତ କର୍ମ 24 ତାରିଖ ରାତିରୁ ହିଁ ସକାଳ, ଅର୍ଥାତ୍ ପାହାନ୍ତିଆ 24 ରାତି 25 ପାହାନ୍ତି 4ଟା 56 52 ସେକେଣ୍ଡ ମଧ୍ୟରେ ହିଁ ଏ ସମସ୍ତ କାର୍ଯ୍ୟ ସମାପନ କରି ହାଣ୍ଡି ଛାଡ଼ ହେବ। ଏବଂ ପରାଗ 25 ତାରିଖ ଦିନ ମଙ୍ଗଳବାର ଦିନ 4ଟା 56 ମିନିଟ୍ 52 ସେକେଣ୍ଡରେ ହିଁ ଏହି ପବିତ୍ର କେତୁଗ୍ରସ୍ତ ସୂର୍ଯ୍ୟପରାଗ କରୁଛନ୍ତି। ଯେତେବେଳେ ସୂର୍ଯ୍ୟପରାଗ ଲାଗିଥାଏ, ସେତେବେଳେ ଦେବତାମାନଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଅର୍ଥାତ୍ ଗ୍ରହଣ ମହାସ୍ନାନ, ଗ୍ରହଣ ଖଇକରା ଭୋଗ ଅନୁଷ୍ଠିତ ହୋଇଥାଏ। ସେପରି ଅନେକ ସର୍ବ ଦେବାଦେବୀ ପୀଠମାନଙ୍କର ମଧ୍ୟ ଗ୍ରହଣ ମହାସ୍ନାନର ବିଧି ରହିଛି। ଗ୍ରହଣ ଲାଗିଲେ ମଧ୍ୟ, ଗ୍ରହଣ ଲାଗିଲା ମାତ୍ରେ ପ୍ରତ୍ୟେକ ଲୋକ ସ୍ନାନ କରିବାର ଆବଶ୍ୟକତା ଅଛି। ଗ୍ରହଣ ଛାଡ଼ିଲା ପରେ ମଧ୍ୟ ସ୍ନାନ କରିବାର ବିଧି ରହିଅଛି ଏବଂ ଗ୍ରହଣ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ମଧ୍ୟ ବିଚାର ମଧ୍ୟ ରହିଛି। 25 ତାରିଖ ଦିନ ମଙ୍ଗଳବାର ଦିନ 4ଟା 56 ମିନିଟରେ ପରାଗ ଲାଗୁଛନ୍ତି ଏବଂ 6ଟା 26 ମିନିଟରେ ସର୍ବମୋକ୍ଷ ହେଉଛନ୍ତି। ତେଣୁ ସୂର୍ଯ୍ୟ ଦର୍ଶନ ନ ହୋଇଥିବାରୁ 26 ତାରିଖ ଦିନ ଆମେ ପାକ ରୋଷେଇ ବାସେଇ କରି ଦେବତା ପୂଜା କରିବା। କିନ୍ତୁ ଯେଉଁ ପୀଠମାନଙ୍କରେ, ବ୍ରାହ୍ମଣ ଘରମାନଙ୍କରେ ଗ୍ରହଣ ମହାସ୍ନାନ, ଦେବତାମାନଙ୍କର ଶାଳଗ୍ରାମମାନଙ୍କୁ ଗ୍ରହଣ ଲାଗି ମହାସ୍ନାନ କରାଯାଏ ଏବଂ ଖଇକରା ଭୋଗ, ଯାହା ବିଧିବିଧାନ ଯାହାର ପରମ୍ପରା ଅଛି, ଏହି ବିଧିବିଧାନ ଅନୁସାରେ ହିଁ ଯଦି ଆମେ ପରାଗ ସମୟରେ ଆମର ସମୟ ଟିକେ କାଟିବା, ତେବେ ଆମର ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ରସମୟ ହେବ।